ସରିଛି ଷଡ଼ବଂଶୀୟ 4500 ଘର ଗଣ୍ଡଜାତି ସମାଜର ସମୀକ୍ଷା ବୈଠକ। ଚୂଡ଼ାପାଲି ସର୍କଲ ସଭାପତି ଦୁର୍ଯ୍ୟୋଧନ ଧାରୁଆଙ୍କ ସଭାପତିତ୍ୱରେ ହୋଇଥିଲା ଏହି ବୈଠକ। ବୈଠକରେ ପ୍ରଥମେ ସମାଜର ଇଷ୍ଟଦେବତା ଶ୍ରୀ ଶ୍ରୀ ବଡ଼ଦେଉଙ୍କର କରାଯାଇଥିଲା ପୂଜା ଅର୍ଚ୍ଚନା। ସମସ୍ତେ କରିଥିଲେ ପ୍ରାର୍ଥନା। ଚୂଡ଼ାପାଲି ସର୍କଲର ପୂର୍ବତନ ସଭାପତି ପାକଲା କୁମୁରାଙ୍କ ମୃତ୍ୟୁକୁ ନେଇ ସାମୂହିକ ଭାବେ ବୈଠକରେ କରାଯାଇଥିଲା ଶୋକସଭା। ଗଣ୍ଡ ସମାଜର ଇତିହାସ ସମ୍ପର୍କରେ ବିରଞ୍ଚି ମାଝୀ ଉପସ୍ଥାପନ କରିଥିଲେ। ସୀତାରାମ ଧାରୁଆ ଲୁଚକିବନ୍ଧ ଷଡ଼ବଂଶୀ ଗଣ୍ଡ ସମାଜର ନୀତି ନିୟମ, ଚାଲିଚଳଣି ଉପରେ ଆଲୋକପାତ କରିଥିଲେ। କିଭଳି ଭାବରେ ସମାଜର ରୀତିନୀତି ନିୟମକୁ ଅକ୍ଷୁଣ୍ଣ ରଖାଯାଇପାରିବ ଏବଂ ସମାଜର ନୀତି ନିୟମକୁ ମାନି ଚଳିପାରିବେ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ଗଣ୍ଡୱାନା ଦଳକୁ ପ୍ରତିହତ କରିବା ପାଇଁ ମଧ୍ୟ ବୈଠକରେ ପରାମର୍ଶ ଦିଆଯାଇଥିଲା। ସଭାରେ ବଲାଙ୍ଗୀର ମଣ୍ଡଳ ସମ୍ପାଦକ ହରିବନ୍ଧୁ ଧରୁଆ, ଜିଲ୍ଲା ସମ୍ପାଦକ ସତ୍ୟନାରାୟଣ କୁମୁରା ଓ ଜିଲ୍ଲା ସଭାପତି ମୁରଲୀଧର ମଲ୍ଲିକ ସମାଜର ବିଭିନ୍ନ ପରମ୍ପରା ଏବଂ ସଂସ୍କୃତି ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଭୁଏପାଲି ନଗରସଭାର ସମସ୍ତ କର୍ମକର୍ତ୍ତା ଚନ୍ଦ୍ରମଣି ଭୁଏ, ବୀରେନ କୁମୁରା, ମୀନକେତନ କୁମୁରା, ଗଙ୍ଗାଧର କହେଣ୍ଡା, ଦାମୋଦର କୁମୁରା, କେଶବ ଭୋଇ, ମକାରୁ ଭୁଏ, ଚକ୍ର ପୁଟା ପ୍ରମୁଖ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ସମାଜ ସମ୍ପର୍କରେ ଆଗକୁ କିଭଳି ସମାଜର ଉନ୍ନତି ହୋଇପାରିବ, ସମାଜ ବେଶ ବିକଶିତ ହେବ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ସଭାକୁ ପରିଚାଳନା କରିଥିଲେ ଚୂଡ଼ାପାଲି ସର୍କଲ ସମ୍ପାଦକ ନିରଞ୍ଜନ ଧରୁଆ। ଶେଷରେ କିଶୋର ଭୁଏ ଧନ୍ୟବାଦ ଦେଇଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।